ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତନହରି। ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये। ସୁନ୍ତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପ୍ରଜାମି ଶରଣଂ ହରି। ଶଙ୍ଖଚକ୍ରଗଦା ପାଣେ ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତଂ। ଆଜି ଏହି ଶୁଭ ଅବସରରେ ବର୍ତ୍ତମାନ ମୁଁ ଆମର ସମ୍ପାଦକଙ୍କୁ ଆଜିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନୁରୋଧ।
ଆଜିର ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ କଥା ହେଲା, ଯଦି ପିଲାମାନଙ୍କ ପାଇଁ ସବୁ କାର୍ଯ୍ୟ ପାଳନ କରାଯାଉଛି, ସେ ପିଲାଙ୍କର ନାଚରୁ ଆରମ୍ଭ କରିବା। ଯେତିକି ପିଲା ବସିଛ, ଯେଉଁମାନେ ବାହାରେ ବସିଛ, ସେମାନେ ଦୟାପୂର୍ବକ ମଞ୍ଚ ଗୋଟେ ପଳେଇ ଆସ। ଯେତିକି ପିଲା ଅଛ, ମୁଁ ଟିକେ ଅନୁରୋଧ କରିବି, ସବୁ ପିଲା ଗୋଟେ ବଡ଼ ଜୋରେ ତାଳି ଦେବେ। ସେ ତାଳିରୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ଶୁଭିଲା ବାହାରକୁ ଶୁଭିଲା। ଧନ୍ୟବାଦ। ଯାହା ପିଲାମାନଙ୍କର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଏ ସମସ୍ତ କାର୍ଯ୍ୟ ପରିଚାଳନା କରିବା ପାଇଁ ଆମ ଅଞ୍ଚଳର ଗୋଟେ ପ୍ରତିଭାବାନ ପିଲାଟିଏ, ଆମର ମାତ୍ର ଦଶମ ଶ୍ରେଣୀରେ ପାଠ ପଢ଼ୁଛି, କିନ୍ତୁ ତାଙ୍କର ଯେଉଁ ବକ୍ତୃତା ଦେବାର କାପାସିଟି ରହିଛି, ମୁଁ ଦେଖୁଥିଲି ବହୁତ ସୁନ୍ଦର ଭାବେ ସବୁ ଜିନିଷ ସଂଯୋଜନ କରିପାରନ୍ତି। ତେଣୁ ଆମରି ଅଞ୍ଚଳର, ଆମରି ସାହିର ଗୋଟେ ଝିଅ, ମୁଁ ଅନୁରୋଧ କରିବି ମଞ୍ଚ ବସିବା ପାଇଁ, ଆଦ୍ୟାଶା ମହାରଥୀ, ଦଶମ ଶ୍ରେଣୀର ପିଲା। ସମସ୍ତେ ତାଳି ମାର ତାରି ପାଇଁ। କିନ୍ତୁ ସୁନ୍ଦର ସେ ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ସେ ଆଜି ନିଜ ବକ୍ତୃତା ଦ୍ୱାରା ବହୁତ ସୁନାମ ହାସଲ କଲେଣି। ଆଦ୍ୟାଶା ମହାରଥୀ ଏଠିକି ଆସିছে, ଆଜିର କାର୍ଯ୍ୟ ସେ ସଂଯୋଜନ କରିବେ। ମୁଁ ଅନୁରୋଧ କରିବି, ସେ ପ୍ରଥମେ ଗୋଟେ ଆମର ଓଡ଼ିଶୀ ନାଚ କରିବା ଝିଅଟି ଆସିଥିଲା, ମଞ୍ଚକୁ ଆସନ୍ତୁ। ସେ ଝିଅଟି ଅଛି ସେ ରୁମ୍ ଭିତରେ।
ପ୍ରଥମେ ହିଁ ଗୁରୁ ଦାୟିତ୍ୱ ମୋତେ ସମର୍ପିତ କରିଥିବାରୁ ଆୟୋଜକ ସମିତି ଓ ସମସ୍ତ ଗୁରୁଜନଙ୍କୁ ମୁଁ ମୋର ହୃଦୟରୁ ଗଭୀରତମ ଧନ୍ୟବାଦ ଜଣାଉଛି। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜିର ଏଠାରେ ଉପସ୍ଥିତ ଥିବା ସମସ୍ତ ମହାନୁଭବ ଭକ୍ତଜନ, ଗୁରୁଜନ, ମାନ୍ୟବର ମୋର ପ୍ରିୟ ବନ୍ଧୁଗଣ, ଆଜିର ଏହି ପବିତ୍ର ଦିବସରେ ମୋ ଜନ୍ମମାଟି ଖଣ୍ଡପଡ଼ାର ଏହି ପବିତ୍ର ଭୂମିରେ ଆପଣମାନଙ୍କ ମଧ୍ୟରେ ଉପସ୍ଥିତ ହେବାରେ ମୁଁ ଅତ୍ୟନ୍ତ ଗର୍ବିତ ଓ ଆନନ୍ଦିତ। ଆଜି ଆମେ ଯେଉଁ ମହାନ ଉଦ୍ଦେଶ୍ୟ ପାଇଁ ଏଠାରେ ଏକତ୍ରିତ ହୋଇଛୁ, ତାହାର ଏକ ସାଧାରଣ ସେବକ ଭାବେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ବଢ଼ିବା ପୂର୍ବରୁ ଆମେ ଆମ କୃତି କୁନି ପ୍ରତିଭାମାନଙ୍କର ଏକ ପରିଚୟ ପ୍ରଦାନ କରିବା। ତେବେ ଅଭିଲିପ୍ସା ଦାସ ବର୍ତ୍ତମାନ ଆମ ସାମନ୍ତ ଚନ୍ଦ୍ରଶେଖରଙ୍କ ବିଷୟରେ ନିଜର ବକ୍ତୃତା ପ୍ରଦାନ କରିବେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସହପାଠୀ ସହପାଠିନୀ ଗଣ, ଆଜିର ଏହି ଦିବସରେ ମୋତେ କିଛି କହିବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଜଣେ ଥିଲେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଜଣେ କୃତି ସନ୍ତାନ। ସେ ରାଜବଂଶ ଜନ୍ମଗ୍ରହଣ କରିଥିଲେ। 1835 ମସିହା ଡିସେମ୍ବର 13 ତାରିଖ ଜନ୍ମଗ୍ରହଣ କରିଥିଲେ। ସେ ହେଲେ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦ୍ର ମହାପାତ୍ର। ତାଙ୍କ ପିତାଙ୍କ ନାମ ଶ୍ୟାମବନ୍ଧୁ ସିଂହ ସାମନ୍ତ, ମାତାଙ୍କ ନାମ ବିଷ୍ଣୁମାଳି ଦେବୀ। ସେ ଶଙ୍କୁ, ଖଗୋଳ, ଉଲମ୍ବୀ ଚକ୍ର ଓ ସୂଚକଘଡ଼ି ମଧ୍ୟ ଉଦ୍ଭାବନ କଲେ, ଯାହାକି ଏବେ ରେଭେନ୍ସା କଲେଜରେ ଶୋଭା ପାଉଅଛି। ତାଙ୍କ ଗଣନା ସୂତ୍ର ଅନୁସାରେ ବି ଏବେ ଠିକ୍ ସମୟରେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେଇପାରୁଅଛି। ଓ ସେ ତାଙ୍କ ପୂର୍ବରୁ ଛଅଟି ଭାଇ ଓ ଦୁଇଟି ଭଉଣୀ ଜନ୍ମ।
ଭଲ।
କେତେକ ଭାଗବତ ତଥା ପଢ଼ିବାକୁ ଲାଗିଲେ।
ହ୍ୟାଲୋ।
ଓ ସେ ନିଜର ସେ ତାଙ୍କର ଦୁଇଟି ପୁତ୍ର ଥିଲା ଓ ତାଙ୍କର ସେ ନିଜ ଘର ଅଗଣା ଠାରୁ ସେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଗଣନା କରିଥିଲେ, ଯାହାକି 1,51,200 ପାଉଣ୍ଡ ବୋଲି ଗଣନା କରିଥିଲେ। ଓ ସେ କେତେକ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯିଏକି ଖଗୋଳ, ଉଲମ୍ବୀ ଚକ୍ର, ମାନଯନ୍ତ୍ର ଆଦି କେତେକ ଯନ୍ତ୍ର ଉଦ୍ଭାବନ କରିଥିଲେ। ଓ ତାଙ୍କୁ ଓ ସେ ଶେଷ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ସେ ଶେଷ ଥର ସେ ବୃଦ୍ଧ ହେବାକୁ ସେ ଯେତେ ବୃଦ୍ଧ ହେଇଯାଆନ୍ତି ବେମାରରେ ପଡ଼ନ୍ତି, ସେଥିପାଇଁ ସେ ଶେଷ ଥର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଇଚ୍ଛିତ କଲେ। ସେଥିପାଇଁ ସେ ଶେଷ ନିଶ୍ୱାସ ନେଇ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶେଷ ନିଶ୍ୱାସ ନେଇ ମୃତ୍ୟୁବରଣ କରିଥିଲେ। ତାରିଖ ଥିଲା 1904 ମସିହା ଜୁନ ମାସ 11 ତାରିଖ। ଓ ସେଥିପାଇଁ 1904 ମସିହାଠୁ ଭୁବନେଶ୍ୱରରେ ଏକ ପ୍ଲାନେଟୋରିୟମ ହେଇଛି, ପଠାଣି ସାମନ୍ତ ପ୍ଲାନେଟୋରିୟମ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରାଉଛି। ମୋ ବକ୍ତବ୍ୟରେ କିଛି ଭୁଲ କ୍ଷମା କରିଦେବେ। ଜୟ ହିନ୍ଦ। ସମ୍ମାନନୀୟ ସଭାପତି ମହୋଦୟ ଏବଂ ମୋ ପୂଜ୍ୟ ଗୁରୁଜୀ ଗୁରୁମା, ସହପାଠୀ ସହପାଠିନୀଗଣ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କ ପୁରା ନାମ ହେଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସେ ଶଙ୍କୁ, ଖଗୋଳ, ଉଲମ୍ବୀ ଚକ୍ର ଆଦି ଉଦ୍ଭାବନ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ୟାମବନ୍ଧୁ ସିଂହ ସାମନ୍ତ ଏବଂ ତାଙ୍କ ମାତାଙ୍କ ନାମ ବିଷ୍ଣୁମାଳି ଦେବୀ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କ ପ୍ରତିଭା ପିଲାବେଳୁ ଜଣାପଡୁଥିଲା। ତାଙ୍କ ପୂର୍ବରୁ 6ଟି ପୁତ୍ର ଓ 2ଟି ଭଉଣୀ ଥିଲେ।
Everyone, today we gather not just to celebrate a birthday but to honor an individual who dared to talk. Good afternoon, everyone. Myself Ayushman Das, Standard 1 from Om Sai International School, Khanpada. Today we gather not just to celebrate a birthday but to honor an individual who dared to turn imagination into reality. He is none other than the pride of our village Khanpada, our beloved Samanta Chandrasekhara. He is popularly named as Pathani Samanta in Odisha. He worked in astronomy following traditional methods, completely unaware of the telescope and other aids, so he is known as naked eye astronomer. His study and observations are recorded in the Siddhanta Darpana. He was born in the royal family of Khanpada in 1835. Chandrasekhara was initiated to identify stars by his father at the age of 5. Lately, in 1893, British government given him by Puri Gajapati in 1893. He divided the book Siddhanta Darpana in five sections, that is Madhyadikara, which deals with main motion, Sphutadikara, which deals with time, space and direction, Goladikara, which deals with calculated time. Apart from all these, he found the exact position of Mars, Mercury and Saturn. He found the exact direction of Earth, Unfortunately, very few people know about him, thereby making him a solid scientist who tells about transistor. Thank you.
ଯେହେତୁ ସାମନ୍ତ ଜୟନ୍ତୀ ପାଳନ କରୁଛେ, ତେଣୁ ସାମନ୍ତଙ୍କ ସମ୍ବନ୍ଧରେ ଆଜି ପ୍ରଥମ ପ୍ରଶ୍ନ ରଖିବା। ଆମେ ଟିକେ ପ୍ରଥମ ପ୍ରଶ୍ନକୁ ଯିବା ଯେ ଯେହେତୁ ସାମନ୍ତ ଜୟନ୍ତୀ ପାଳନ କରୁଛେ, ସାମନ୍ତ ସମ୍ବନ୍ଧରେ ଯିବା। ଏଇଠି ଟିକେ ପିଲାମାନଙ୍କୁ ସୁଯୋଗ ଦେବା, ବୟସ୍କମାନଙ୍କ ପାଇଁ ପ୍ରଶ୍ନ ରଖିବି, ପିଲାମାନଙ୍କୁ ସୁଯୋଗ ଦେବା। ଯେଉଁ ପିଲାମାନେ ଏ ଉତ୍ତର ଦେବେ ସେମାନେ ସେ ଜାଗାରେ ହାତ ଟେକିବେ। ଆମ ଖଣ୍ଡପଡ଼ାରେ ଏମିତି ଏକ ପ୍ରସିଦ୍ଧ ମନ୍ଦିର ଅଛି, ଯେଉଁ ମନ୍ଦିର ପଠାଣି ସାମନ୍ତଙ୍କର ଜନ୍ମ ସହ କି ସଂଶ୍ଳିଷ୍ଟ ରହେ, କି ସଂଯୋଗ ରହିଛି। ତା ତ କୁହାଯାଏ ପଠାଣି ସାମନ୍ତଙ୍କର ବାପା ଶ୍ୟାମବନ୍ଧୁ ସିଂ ସାମନ୍ତ ଏବଂ ବିଷ୍ଣୁମାଳି ଦେବୀଙ୍କର ପୁତ୍ର ଥିଲେ ପଠାଣି ସାମନ୍ତ। ସେ ଜଣେ ଠାକୁରଙ୍କୁ ପୂଜା କରି ସାମନ୍ତଙ୍କୁ ପାଇଥିଲେ। ଆମ ନିକଟରେ ସେ ମନ୍ଦିରଟି ଅଛି। ସେ ହାତ ଟେକିବେ, ସେ ମନ୍ଦିରର ନାଁ କ'ଣ? କୋଉ ମନ୍ଦିର ଠାକୁରଙ୍କୁ ପୂଜା କରି ଶ୍ୟାମବନ୍ଧୁ ସିଂ ସାମନ୍ତ ପଠାଣି ସାମନ୍ତଙ୍କୁ ପାଇଥିଲେ?
ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର। ତା ପଛ
ରାମେଶ୍ୱର।
ରାମେଶ୍ୱର। ଆସିଲେ ଉତ୍ତରଟା ଆଉଥରେ କହ ଟିକେ।
ରାମେଶ୍ୱର। ଖୁଣ୍ଟୁପଡ଼ା।
ଆମ ନିକଟରେ ଖୁଣ୍ଟୁପଡ଼ା ଗ୍ରାମ ରାମେଶ୍ୱର ମନ୍ଦିର। ପିଲାମାନେ ସମସ୍ତେ ତାଳି ଦିଅ। ପ୍ରଥମେ ସାମନ୍ତଙ୍କ ଜନ୍ମ ବୃତ୍ତାନ୍ତ ସହ ଏଇ ମନ୍ଦିର ସମ୍ପର୍କ ରହିଛି। ଯେହେତୁ ସୁନ୍ଦର ଜ୍ଞାନ ତାଙ୍କ ପାଖରେ, ଗୋଟେ ସରସ୍ୱତୀଙ୍କ ମୂର୍ତ୍ତି ତାଙ୍କୁ ଦିଆଯାଉଛି ଆଜିର ପୁରସ୍କାର ପାଇଁ। ଏଭଳି ଚମତ୍କାର ତଥ୍ୟ ରଖିଛନ୍ତି ସେ, ବହୁତ ଧନ୍ୟବାଦ। ଚାଲ ଆମେ ଦ୍ୱିତୀୟରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଟିକେ ଏଇଟା ଆପଣମାନେ ଟିକେ ବୟସ୍କ ଲୋକମାନେ କହିଲେ ଭଲ ହେବ, ଆମେ ସମସ୍ତେ ଟିକେ ଏନ୍ଜୟ କରିବା। ଏମିତି କିଛି ପ୍ରଶ୍ନ ଉତ୍ତର ନାହିଁ। ଯେଉଁମାନେ ମା ମାନେ ଅଛନ୍ତି ବା ଯେଉଁମାନେ ଟିକେ ବୟସ୍କ, ତାଙ୍କ ପାଇଁ ପ୍ରଶ୍ନଟି। ମୁଁ ଗୋଟେ ସଙ୍ଗୀତର ଗୋଟେ ପଦ କହିବି, ଆପଣମାନେ କହୁଛେ ସେଟା କୋଉ ସଙ୍ଗୀତ ସହ ସଂଶ୍ଳିଷ୍ଟ ରହିଛି। ଗୋଟେ ସଙ୍ଗୀତ ବୋଲିଲା ଗୋଟେ ପଦ କୁହାଯାଏ, ତାରିକି ତାଝିଣା କୁହାଯାଏ, ଗୋଟେ ତାରିକି ତାଝିଣା, ତାରିକି ତାଝିଣା ବୋଲାଯାଏ। ସେଟା କୋଉ ସଙ୍ଗୀତରେ ସେଇ ପଦଟା ବୋଲାଯାଏ? ଟିକେ ବୟସ୍କ ଲୋକମାନଙ୍କୁ ଦେବା ଆମେ। ଆପଣ କହିବେ? କହିଲେ ଟିକେ କ'ଣ? ଝୁମ୍ପା ସଙ୍ଗୀତ। ଟିକେ ଆସିବେ ଦୟାକରି ମଞ୍ଚକୁ ଆସିବେ।
ପରଶୁରାମ ପଣ୍ଡା, ଭଗବତ ବିଦ୍ୟାପୀଠ।
ସୁନ୍ଦର ତଥ୍ୟ ରଖିଛନ୍ତି। ସଙ୍ଗୀତ କ୍ଷେତ୍ରରେ ତାଙ୍କର ଆଗ୍ରହ ଥିବ। ମା ଲକ୍ଷ୍ମୀ କରନ୍ତୁ ଆପଣଙ୍କ ଘର ଧନଧାନ୍ୟ ପୂର୍ଣ୍ଣ ହଉ। ଏଇଠି ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଦିଆଗଲା। ସାର୍ ପାଇଁ ଗୋଟେ ତାଳି ହଉ ଯେ ସଙ୍ଗୀତ ଭିତରେ ଭଲ ଜ୍ଞାନ ରଖିଛନ୍ତି। ଏହାପରେ ଆଉ ଟିକେ ଯିବା ଗୋଟେ ସେଇ ଟିକେ ବୟସ୍କ ଲୋକମାନଙ୍କ ପାଇଁ, ସେ ମା ମାନଙ୍କ ପାଇଁ ହଉ ବା ଅନ୍ୟ ଯେଉଁମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସେମାନେ କହିବେ। ମୁଁ ଗୋଟେ ଆପଣଙ୍କୁ ପୁରାଣ ପ୍ରସିଦ୍ଧ ଗୋଟେ ବାକ୍ୟ କହିବି, ଆପଣ କହିବେ ସେ ବାକ୍ୟଟା କାହା କାହା ମଧ୍ୟରେ କୁହାହେଇଥିଲା, କିଏ କାହାକୁ କହିଥିଲେ। ଗୋଟେ ବାକ୍ୟ ମୁଁ ଆପଣଙ୍କୁ କହିବି, ବାକ୍ୟଟି କହିବେ କିଏ କାହାକୁ କହିଥିଲେ। ବାକ୍ୟଟି ହେଉଛି, ମୁଁ ତୁମକୁ ଅଭିଶାପ ଦେଉଛି, ଯେତେବେଳେ ମୋ ଠାରୁ ଶିଖିଥିବା ବିଦ୍ୟାର ତୁମ ସର୍ବାଧିକ ଆବଶ୍ୟକତା ପଡ଼ିବ, ତାହା ସେତେବେଳେ ତାହା ମନେ ପଡ଼ିବ ନାହିଁ। ଏଇ ବାକ୍ୟଟି, ମୁଁ ତୁମକୁ ଅଭିଶାପ ଦେଉଛି, ମୁଁ ଦେଇଥିବା ବିଦ୍ୟା ଯେତେବେଳେ ସର୍ବାଧିକ ଆବଶ୍ୟକତା ପଡ଼ିବ, ତାହା ତୁମର ମନେ ପଡ଼ିବ ନାହିଁ। ପୁରୁଣା ପ୍ରସିଦ୍ଧ। ସାର୍ କହିଦେବେ ଲାଗୁଛି। ସାର୍ ଆପଣ ଟିକେ କହିପାରିବେ ଟିକେ? ସାର୍ ଡାକିବା, ଆପଣ କହିପାରିବେ? କହିଲେ ଟିକେ। ପରଶୁରାମ କର୍ଣ୍ଣ କହିଥିଲେ। ଆସିବେ ଟିକେ ମଞ୍ଚକୁ ଆସିବେ। ଗୋଟେ ସୁନ୍ଦର କ୍ୟାଲେଣ୍ଡର ସାର୍ଙ୍କୁ ଦିଆଯାଉଛି। ଆପଣ ନାଁ ଟିକେ କହିବେ।
ଶ୍ରୀକାନ୍ତ ମହାପାତ୍ର। ମୁଁ ହାଇଦ୍ରାବାଦ ପ୍ରାଇଭେଟ୍ କମ୍ପାନୀ ଜବ୍।
ଧନ୍ୟବାଦ, ସୁନ୍ଦର ତଥ୍ୟ ରଖିଛନ୍ତି ଆପଣ, ଧର୍ମଶାସ୍ତ୍ରରେ ବହୁତ ଜ୍ଞାନ ରହିଛି। ବହୁତ ଧନ୍ୟବାଦ ଆପଣଙ୍କୁ। ମୋ ପ୍ରଶ୍ନ ଯାହା, ପ୍ରଶ୍ନ ତ ଉତ୍ତରଟା ରଖିଛି, ଆଉ ଟିକେ ଖୋଜିଲେ ଚିନ୍ତା କରିପାରିବେ। ପ୍ରଶ୍ନଟି ହେଉଛି, ଏମିତି ଆପଣ ଗୋଟେ ନାଁ କହିବେ ଯୋଉଥିରୁ ଯଦି ସବୁ କାଢ଼ି ନେବା ଆଉ ଅଳ୍ପ କିଛି ରହିବ, ସବୁ କାଢ଼ି ନେଲେ ଆଉ ଅଳ୍ପ କିଛି ରହିବ। ଆସିଲା ଆସିଲା ଏଠିକି। ମୁଁ ଏବେ ଆଉ ଗୋଟେ ପ୍ରଶ୍ନ ସେଇଭଳିଆ ପଚାରିବି, ଆପଣ ଟିକେ ଚେଷ୍ଟା କରିବେ ବୟସ୍କ ଲୋକମାନେ କହିବା ପାଇଁ। ଜଲ୍ଦି ଆସିବ।
ଗଣେଶ ପ୍ରଧାନ, ନାଇନ୍ଥ ଆପ୍ରୋଚ୍ ପଢ଼ୁଛି।
ନବମ ଶ୍ରେଣୀ ଛାତ୍ର, ସୁନ୍ଦର ତଥ୍ୟ। ସେ ପ୍ରଶ୍ନ ଭିତରେ ଯୋଉ ଉତ୍ତରଟି ଲୁଚିକି ରହିଛି, ସେ ଉତ୍ତରଟିକୁ ତାଙ୍କୁ ଦିଆଗଲା ଯେ ଆଜିର ଏଇ ଛୋଟିଆ ପ୍ରଶ୍ନରେ ଥିବା ଟିକେ ଟ୍ରିକ୍ଟାକୁ ସେ ବୁଝିଗଲେ। ଗଣେଶ ପ୍ରଧାନ, ନବମ ଶ୍ରେଣୀ ଛାତ୍ର, ସୁନ୍ଦର ତଥ୍ୟ ରହିଛି। ଏବେ ଆଉ ଟିକେ ଯିବା ଆଗକୁ। ଏଇଠି କୌଣସି ପିଲାମାନେ କହିବେ ନାହିଁ, ସ୍କୁଲ ପିଲା ନୁହଁ, କୌଣସି ପିଲା କହିବେ ନାହିଁ, ଆପଣ ବୟସ୍କ ଲୋକମାନେ କହିବେ। ଟିକେ ମୋତେ ଲାଗୁଛି ଭିଡ଼ ପ୍ରଶ୍ନ ଭଳିଆ, କିନ୍ତୁ ସେଇ ପ୍ରଶ୍ନ ଭିତରେ ମୋର ଉତ୍ତରଟା ଲୁଚିକି ଅଛି। ଆପଣ ମୋ ନାଁ କହିବେ, ମୋ ନାଁ ବୋଲେ ମୋ ନାଁ ଯାହା କହିବା ଦରକାର ନାହିଁ, ଉତ୍ତରରେ ଯାହା ଆସିବ ସେଇ ନାଁଟି କହିବେ। ମୁଁ ଜଳରେ ଥାଏ, ମୋର ଛୋଟିଆ ମୁଣ୍ଡ ଏବଂ ଗୋଟେ ଲମ୍ବା ଲାଞ୍ଜ ଅଛି। ମୋ ନାଁଟା ଗୋଟିଏ ଅକ୍ଷରରେ। ମୁଁ ଜଳରେ ଅଛି, ମୋର ଛୋଟିଆ ମୁଣ୍ଡ ଏବଂ ଲମ୍ବା ଲାଞ୍ଜ ଅଛି, ମୋ ନାଁଟା ଗୋଟିଏ ଅକ୍ଷରରେ। ଆପଣ କହିଦେବେ ସାର୍? ସେ କହିଦେବ, ଲାଗିଲାଣି। କହ। ମୁଁ କୋଉଠି ମୋର ଛୋଟିଆ ମୁଣ୍ଡ ଲମ୍ବା ଲାଞ୍ଜ ଅଛି? ସେପଟେ ଲାତ ଲାଗିଲାଣି। You ନାଲି ଲାଷ୍ଟ। ହଁ, you ଠେକୁଆ। କେଞ୍ଚୁଆ ତ ଗୋଟେ ଅକ୍ଷର ନାଁ ନୁହଁ। ମୁଁ ଆରମ୍ଭରୁ କହିଛି ମୋ ପ୍ରଶ୍ନରେ ଉତ୍ତର ଲୁଚିକି ରହିଛି, ଆପଣ ଟିକେ ମୁଣ୍ଡ ଖର୍ଚ୍ଚ କଲେ ହେଇଯିବ। ହଁ, you ଧଳା ପିନ୍ଧୁଛ ଗୋଟେ। ହଁ, ଏଠିକି ଆସିଲ ଟିକେ। କଣ ନାଁ କହ?
Chinmay Maharana, class 10।
ଦଶମ ଶ୍ରେଣୀ ଛାତ୍ର ଚିନ୍ମୟ ମହାରଣା। ଏଇଠି ଦିଆଗଲା ଗୋଟେ। ଆସନ୍ତା ସମୟରେ ଏ ପୁଅର ଜ୍ଞାନ ଆହୁରି ଅଧିକ ଉନ୍ନତ ହେବ ଅଧିକ। ଆମେ ଏମିତି କିଛି ଟିକେ ପରବର୍ତ୍ତୀ ସମୟରେ ଆଉ ଟିକେ ମଜାଳିଆ ପ୍ରଶ୍ନକୁ ଯିବା, ବର୍ତ୍ତମାନ ନୃତ୍ୟକୁ ଯିବା। ଆସନ୍ତୁ ଆଦ୍ୟାଶା ଆସ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଯାହା ହଉ, ଆଜି 191ତମ ଜନ୍ମବାର୍ଷିକୀ ଜୟନ୍ତୀ ସମାରୋହରେ ମୁଁ ଆଜି ଯୋଗ ଦେଇଛି ଏବଂ ଆମ ସ୍କୁଲ ପିଲାଙ୍କୁ ଧରିକି ଆସିଛି ଏବଂ ପଠାଣି ସାମନ୍ତଙ୍କ ବିଷୟରେ କବିତା ଗୋଟିଏ ଗାଇ ନିଜକୁ କୃତାର୍ଥ ମନେ କରିବି। ଗୀତାରେ ଗୋଟେ ଶ୍ଲୋକ ଅଛି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନାନ୍ୟନ୍ତି ସଂଜାତି ନବାନି ରେ। ଏହାର ଅର୍ଥ ହେଲା, ଭଗବାନଙ୍କ ଶ୍ରୀମୁଖରୁ ଏହା ହେଲା ଯେ ପ୍ରକୃତରେ କେହି ମରନ୍ତି ନାହିଁ, ପଠାଣି ସାମନ୍ତ ବି ମରିନାହାନ୍ତି। ତାଙ୍କର ଅମର ଗାଥା, ଅମର କୀର୍ତ୍ତି ଯୁଗ ଯୁଗ ପାଇଁ ରହିଛି, କାଳ କାଳ ପାଇଁ ରହିଛି। ଆଉ ଆମେମାନେ ସମସ୍ତେ କେହି ମରିବେନି, କାରଣ ଆମ ଶରୀର ସିନା ପଞ୍ଚଭୂତରେ ମିଶିଯିବ, ଆମ ଆତ୍ମା କେବେ ମରିବନି, ତାର ଯଥାର୍ଥତା। ତେଣୁ ସେଇ ପରିପ୍ରେକ୍ଷୀରେ ପଠାଣି ସାମନ୍ତଙ୍କୁ ଆଜି ମନେ ପକାଇ ତାଙ୍କ ଜୟନ୍ତୀକୁ ପାଳନ କରି ଚାଲ ମୋ ନିଜସ୍ୱ କବିତାଟିଏ ଗାଇବି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନା ହେଉଛି ପ୍ରମୋଦ କୁମାର ପାଢ଼ୀ, ସହକାରୀ ଶିକ୍ଷକ, ଭଗବତୀ ବିଦ୍ୟାପୀଠ, ବିରିଡ଼ି। ଧନ୍ୟ ଏହି ମାଟି, ଧନ୍ୟ ଖଣ୍ଡପଡ଼ା, ଧନ୍ୟ ପଠାଣି ସାମନ୍ତ, ତୁମର ଦାୟାଦେ ମନ ପକାଉଛି, କୀର୍ତ୍ତି ହେବ ନାହିଁ ଅନ୍ତ। କାଳ ଜୟୀ ହୋଇ ରହିଲ ରହିଛ, ରହିଥିବ କାଳ କାଳ, ସଭିଙ୍କ ହୃଦୟ ସ୍ଥାନଟିଏ ଦେଇ ଭାବୁଥିବୁ କାଳ କାଳ, ଭାବୁଥିବୁ କାଳ କାଳ। ହାତ ହତିଆର ଦୁଇ ଖଣ୍ଡ କାଠି, ମାନଯନ୍ତ୍ର ଯେ ହୋଇଲା, ପାହାଡ଼ ପର୍ବତ ଗ୍ରହ ନକ୍ଷତ୍ରଙ୍କୁ ମାପି ଯେ ପାରିଲ ଭଲା। ଏହି ମାଟିରୁ ଯେ ପରୀକ୍ଷା କରିଣ ବିଶ୍ୱରେ ପ୍ରଚାର ହେଲା, ହାତ ହତିଆର ମାନଯନ୍ତ୍ର ଦେଖି ବିଶ୍ୱ ଯେ ଚକିତ ହେଲା। ସଂସ୍କୃତ ପଣ୍ଡିତ ଜ୍ୟୋତିର୍ବିଦ ପୁଣି ସରଳ ମଣିଷ ଟିଏ, ସିଦ୍ଧାନ୍ତ ଦର୍ପଣ ଲେଖିଦେଇ ଗଲ ଜ୍ୟୋତିଷ ଦର୍ପଣଟିଏ। ସେହି ଦର୍ପଣରେ ଦେଖୁ କ୍ୟାଲେଣ୍ଡର, ରାଶି ଗ୍ରହ ଓ ନକ୍ଷତ୍ର, ମୁକ୍ତି ମଣ୍ଡପର ଅନୁମୋଦ କ୍ରମେ ନୀତିକାନ୍ତିର ଶ୍ରୀକ୍ଷେତ୍ର। ଚନ୍ଦ୍ରଶେଖର ସିଂହ ସାମନ୍ତ ଉଜ୍ଜଳ ନକ୍ଷତ୍ର ତୁମେ ଜ୍ୟୋତିର୍ବିତ ଜୀବନକୁ କଲ ଜୟ। ତୁମେ ରହିଥିଲ ସରଳ ସାତ୍ବିକ ଶ୍ରୀ ଜଗନ୍ନାଥଙ୍କ ଭକ୍ତ। ଶ୍ରୀକ୍ଷେତ୍ର ଧାମକୁ ଯାଅ ବାରମ୍ବାର ବିଷ୍ଣୁମୟ ଏ ଜଗତ। ତୁମ ଶେଷ ଇଚ୍ଛା ରହିଥିଲା ମଧ୍ୟ ଶ୍ରୀକ୍ଷେତ୍ରେ ବିଶ୍ରାମ ନେବି। ନୀଳଚକ୍ରଙ୍କୁ ଯେ ଦେଖି ଦେଖି ମୁହିଁ ଶେଷ ନିଶ୍ୱାସ ଛାଡ଼ିବି। ଦେଇଥିଲ ଯେଉଁ ବାର ନକ୍ଷତ୍ର ସେ ସମୟେ ଚାଲିଗଲ। ଅମ୍ଳାନ ପ୍ରତିଭା ହୋଇ ସଭିଙ୍କର ହୃଦୟରେ ରହିଗଲ, ହୃଦୟରେ ରହିଗଲ। ମୋ କବିତା ଏତିକିରେ ଶେଷ କରୁଛି, କିନ୍ତୁ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କ ବିଷୟରେ ଯାହା ଲେଖିଛନ୍ତି ଦି ପଦ କହିଦେଇକି ମୁଁ ଏଠାରୁ ବିଦାୟ ନେବି। ସେଥିପାଇଁ ରାଧାନାଥ ରାୟଙ୍କ କଲମରୁ ଝରି ଆସିଥିଲା, ଦୂରୁ ଦେଖି ତୁମ୍ଭ ଦିବ୍ୟ ଜ୍ୟୋତି ରାଶି ଚିହ୍ନିଲେ ତୁମକୁ ଦୂର ଦେଶବାସୀ। ଗୁଣଜ୍ଞ ଉତ୍କଳେ ଜଣେ କିଏ ନାହିଁ, ଗୁଣୀନ୍ଦ୍ର ତୁମର ହେବ ଗୁଣଗ୍ରାହୀ, ଗୁଣୀନ୍ଦ୍ର ତୁମର ହେବ ଗୁଣଗ୍ରାହୀ। ଖଣ୍ଡ ପତନର ବିଶାଳ ଦରିରେ, ଖଣ୍ଡ ପତନର ବିଶାଳ ଦରିରେ ସିଂହେ ହରିଚନ୍ଦନ, ଉତ୍କଳ ଭାସ୍କର ତୁମ୍ଭ ପୟରର ଧୂଳି ଆମର ଚନ୍ଦନ, ଧୂଳି ଆମର ଚନ୍ଦନ। ହେ ଚନ୍ଦ୍ରଶେଖର ବଘେଇ ବଂଶର, ହେ ଚନ୍ଦ୍ରଶେଖର ବଘେଇ ବଂଶର ରାଜକୂଳେ ହୋଇ ଜାତ, ଜ୍ଞାନଦୀପ ଜାଳି ଅନ୍ଧାରୀ ମୂଲକେ କଲ ତୁମେ ଆଲୋକିତ, କଲ ତୁମେ ଆଲୋକିତ, କଲ ତୁମେ ଆଲୋକିତ। ଉତ୍କଳମଣି ଗୋପବନ୍ଧୁଙ୍କ କଲମରୁ ପୁଣି ଝରି ଆସିଥିଲା, ଉତ୍କଳ ଭାସ୍କର ହେ ଚନ୍ଦ୍ରଶେଖର ଋଷି ପ୍ରଭ ମହାମତି, ସିଦ୍ଧାନ୍ତ ଦର୍ପଣ ଲେଖି ଦେଖାଇଲ ଚନ୍ଦ୍ର ତାରା ଗ୍ରହ ଗତି। ସିଦ୍ଧାନ୍ତ ଦର୍ପଣ ସ୍ୱଦେଶର କୋଷ୍ଠୀ, ସିଦ୍ଧାନ୍ତ ଦର୍ପଣ ସ୍ୱଦେଶର କୋଷ୍ଠୀ, ଦେଖି କରି ଏକ ଲୟ କହ ତୁମେ କେବେ ଦୁର୍ଦ୍ଦଶା ଏହାର ପାରିବ କି ଶତ କ୍ଷୟ, ପାରିବ କି ଶତ କ୍ଷୟ। ଫକୀରମୋହନ ସେନାପତିଙ୍କ କଲମରୁ ପୁଣି ଝରି ଆସିଥିଲା, ବନ୍ଦଇ ପଠାଣି ସାନ୍ତେ ତୁମ୍ଭ ଶ୍ରୀଚରଣ, ଖଣ୍ଡପଡ଼ା ମଣ୍ଡଳରେ ଅମୂଲ୍ୟ ରତନ, ଖଣ୍ଡପଡ଼ା ମଣ୍ଡଳରେ ଅମୂଲ୍ୟ ରତନ। ନୁହ ତୁମ୍ଭେ ସିଂହାସନେ ଲଗ୍ନ ଝୁଟା ମୋତି, ଜ୍ଞାନ ସିଂହାସନେ ସଦା ସ୍ଥିର ତୁମ ଗତି, ସ୍ଥିର ତୁମ ଗତି। ହେ କୀର୍ତ୍ତି, ସେ କୀର୍ତ୍ତି ଉଡ଼ାଇ ଦେଲ ଭାରତ ମଧ୍ୟରେ, ସେ କୀର୍ତ୍ତି ଉଡ଼ାଇ ଦେଲ ଭାରତ ମଧ୍ୟରେ, ରାଜାମାନେ ନ ଦେଖିବେ ସ୍ୱପ୍ନରେ ବି ଥରେ, ରାଜାମାନେ ନ ଦେଖିବେ ସ୍ୱପ୍ନରେ ବି ଥରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରେ କୃଷ୍ଣ।
ଧନ୍ୟବାଦ ସାର୍, ଏତେ ସୁନ୍ଦର ଉପସ୍ଥାପନା ପାଇଁ। ସାମନ୍ତଙ୍କ ସମ୍ବନ୍ଧରେ ପରବର୍ତ୍ତୀ ଯେତେବେଳେ କୌଣସି ଆଲୋଚନା ଚକ୍ର କରିବା, ନିହାତି ଆମକୁ ନିମନ୍ତ୍ରଣ ରହିବ।
ନମସ୍କାର। ଲାଠିପଡ଼ା ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ସେ ଆସି ଷ୍ଟେଜ୍ ପ୍ରସ୍ତୁତ କରିବେ।
ନମସ୍କାର। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ଭୂମିଷ୍ଠ ପ୍ରଣାମ ସହିତ ମୋ ଠାରୁ ସାନ ଭାଇ ଭଉଣୀମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା ଜଣାଇ ଏ ପ୍ରୀତି ପ୍ରତ୍ୟାଶା ଉତ୍କଳର ବରପୁତ୍ର ସାମନ୍ତ ଚନ୍ଦ୍ରଶେଖରଙ୍କ ବିଷୟରେ କିଛି କହିବା ପାଇଁ ପ୍ରସ୍ତୁତ ରୂପକ ତୈଳ ନେଇ ଛିଡ଼ା ହୋଇଛି। ଆଜି ମୁଁ ସାମନ୍ତ ଚନ୍ଦ୍ରଶେଖରଙ୍କର 191ତମ ଜୟନ୍ତୀ ଉପଲକ୍ଷେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛି। ଯେଉଁ ବ୍ୟକ୍ତି ଈଶ୍ୱର ଆଶୀର୍ବାଦ ନେଇ ଜନ୍ମଗ୍ରହଣ କରେ, ସେ ଦେଶ ଓ ଜାତିର ମୁଖ ଉଜ୍ଜଳ କରେ। ନିଜର ସାଧନା ଓ କର୍ମ ବଳରେ ସେ କାଳଜୟୀ ହୋଇଯାଇଥାଏ। ତାହାରି ଜନ୍ମ ଓ ମୃତ୍ୟୁ ମାନବ ସମାଜ ପାଇଁ ହୋଇଯାଏ ଚିରସ୍ମରଣୀୟ। 1835 ମସିହା ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏକ ସ୍ମରଣୀୟ ଦିବସ। ସେଦିନ ଖଣ୍ଡପଡ଼ା ରାଜବଂଶରେ ଶ୍ୟାମବନ୍ଧୁ ସିଂହ ସାମନ୍ତ ଓ ବିଷ୍ଣୁମାଳୀ ଦେବୀଙ୍କ ପବିତ୍ର କୋଳ ମଣ୍ଡନ କରି ଜନ୍ମ ନିଅନ୍ତି ସାମନ୍ତ ଚନ୍ଦ୍ରଶେଖର। ଶିବଙ୍କ ପ୍ରସାଦରୁ ଜନ୍ମ ନେଇଥିବାରୁ ତାଙ୍କର ନାମ ଚନ୍ଦ୍ରଶେଖର ରଖାଗଲା ଓ ତାଙ୍କ ପୂର୍ବରୁ ବହୁ ସନ୍ତାନ ନଷ୍ଟ ହୋଇଥିବାରୁ ବିଷ୍ଣୁମାଳୀ ସନ୍ତାନଟିକୁ ଗୋଟିଏ